ଦେଇକି ଯାଉନୁ।
ମୁଁ ତାକୁ କଣ ଦେଇ? ମୋର ଆଉ କିଛି ନାହିଁ।
ଆଉ ସିଏ ତାକୁ କଣ ଦଉଛୁ?
ପୁରୀ ଗଲି, ଜନ୍ମଦିନ କଲି, ଜନ୍ମଦିନ ଗୋଟେ ଗାଁ ଖୁଆଇଲି।
ତୁ ଗାଁ ଖୋଲି, ସେ କଣ ଗଲା?
ସିଏ ଗଲା, ସିଏ ତାକୁ ଦବାକୁ ପଡିବ ବୋଲି ସିଏ ବି ଯିବନି। ମୁଁ ତ ହେଲେ ଏତେ ବାଟ ଆସୁଛି, ସେମାନେ କେଇ ଥର ଗଲେଣି ମୋ ଦୁଆରକୁ? କୁହ ତମେ ନିଜେ।
ତୁ ରୋଜଗାର
ନାଇଁ, ଗୋଟେ ବଡ ଭଉଣୀ ହିସାବରେ ଟିକେ ବିଚାର କର ଯେ ମୁଁ ତ ହେଲେ ଏତେ ବାଟରୁ ଆସୁଛି, ଦୂରରେ ଥାଇ ଇଏ କେତେ ଥର ଗଲେଣି ସବୁ। ମତେ କିଏ ଆଣୁଛି? ମୋ ସ୍ୱାମୀ ଆଣୁଛି କି?
ହଁ।
ତମକୁ ତମ ସ୍ୱାମୀ ନେବେ।
ସ୍ୱାମୀ ଆଗେ ଭେରା ଶୋଧିଦବ, ତାପରେ ନଉ କି ନ
ହଉ ଦେଇ ଯାଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁ ମହାନ୍ତି ସ୍ୱାଗତ କରୁଛି ମାଇ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବନାଇଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଯେହେତୁ ପୁରୀ ଯାଇଥିଲି, ପୁରୀ ଗଲା ପରେ ପ୍ରଥମେ ଯେତେବେଳେ ପୁରୀ ଯାଆନ୍ତି, ସମସ୍ତଙ୍କ ଘରୁ ଭୋଗ ନେଇକିନା ହିଁ ଯାଆନ୍ତି। ଆଉ ଆଜି ମୁଁ କେଉଁ କେଉଁ ଜାଗା ସବୁ ଭୋଗ ନେଇକିନା ଯାଉଛି, ଆପଣମାନଙ୍କ କତିରେ ସବୁକିଛି ସେୟାର କରିବି। ମୁଁ କେଉଁ କେଉଁ ଜାଗା ଯିବି, ସବୁକିଛି ଆଜି ଆପଣଙ୍କ କତିରେ ସେୟାର କରିବି। ମୁଁ ତ ଅଲରେଡ଼ି ରେଡ଼ି ହେଇଗଲିଣି, ଝିଅ ବି ରେଡ଼ି ହେଇଗଲେଣି, ଭାଇନା ବି ରେଡ଼ି ହେଇଗଲେଣି। ଚାଲନ୍ତୁ ଯିବା, ତା ପଛରେ କଥା ହେବା।
ମୁକୁଳା କହୁଛୁ କାହିଁକି ହେଲୁ? କୋଉଥିପାଇଁ କୁହନି ମତେ।
ଯାଉଛି ଆମ ଘରକୁ।
ମୋ ଅଇଁଠା ହାତ, ଅଇଁଠା ହାତ।
ହଉ, ମୁଁ ଆସିବି ଦେଇ।
ଏ ସିଏ ଯାଇ କଲେ।
ମୁଁ ଭାଇ ଶାଳୀ, ମୁଁ ଭାଇ ଶାଳୀ, ତା ଭଉଣୀ କଣ? ଭାଇ ଦେହ ଭଲ ହେଇଗଲା? ଓହୋ, ହଉ। ଦେଇ କୁଆଡ଼େ ଗଲା? ଏଇ ମୋ ଦେଇ।
ଏଇ ଦେଖ ବା, ମୁଁ ଯଦି ହେଇକିରି କହିଛି କହୁଛି।
କଣ ହେଲା ଆମ ଘର କଥା ଆଉ।
ତ ପାର୍ଲର ଗାଧେଇଲିଣି କଣ?
ଗାଧେଇନ ନା? ନୂଆ ବର୍ଷଟା ଏକାଥରେ ଡେରି କରି ହେଲେ ତମର ଏଇଟା ନାଲି ଶିଙ୍ଗ ହେଇଛି ଆଁ?
ଆଇଲୁ ମା, ଏଠିକି ଦେଖିବା ତୋତେ ଛୋଟିଆ ବେଳେ ଦେଖିଥିଲି।
ହଁ।
ଇଲୋ ମା।
ଦେଇ।
ଦେଇକି ଯେତେ ଉଠଉଚା ପାକଳା ମୁଣ୍ଡ ବସିଛି ମତେ ଯେ ଯେତେ କହୁଛି
ଆମର ଦି ବଡ଼ ଦେଇ, ମୋ ଦେଇ ବଡ଼ ଯା, ଆମ ନାତୁଣୀ। ଆଉ ଆଇଥିଲି 7 ବର୍ଷ, 7 ବର୍ଷରେ ମୋ ଦେଇ ଘରକୁ ଆସିଥିଲି। ପୁରୀ ଭୋଗ ନେଇକିନା ଆଇଥିଲି, ଚନ୍ଧେଇବାକୁ ଯାଉଛୁ ଆଉ।
ଦେଇକି ଗଲୁ?
ଚନ୍ଧେଇବି କଣ ତାକୁ?
ତୁ ତାକୁ ଦେଇକି ଯାଉନୁ।
ମୁଁ ତାକୁ କଣ ଦେଇ? ମୋର ଆଉ କିଛି ନାହିଁ।
ଆଉ ସିଏ ତାକୁ କଣ ଦଉଛୁ?
ପୁରୀ ଗଲି, ଜନ୍ମଦିନ କଲି, ଜନ୍ମଦିନ ଗୋଟେ ଗାଁ ଖୁଆଇଲି।
ତୁ ଗାଁ ଖୋଲି, ସେ କଣ ଗଲା?
ସିଏ ଗଲା, ସିଏ ତାକୁ ଦବାକୁ ପଡିବ ବୋଲି ସିଏ ବି ଯିବନି। ମୁଁ ତ ହେଲେ ଏତେ ବାଟ ଆସୁଛି, ସେମାନେ କେଇ ଥର ଗଲେଣି ମୋ ଦୁଆରକୁ? କୁହ ତମେ ନିଜେ।
ତୁ ରୋଜଗାର
ନାଇଁ, ଗୋଟେ ବଡ ଭଉଣୀ ହିସାବରେ ଟିକେ ବିଚାର କର ଯେ ମୁଁ ତ ହେଲେ ଏତେ ବାଟରୁ ଆସୁଛି, ଦୂରରେ ଥାଇ ଇଏ କେତେ ଥର ଗଲେଣି ସବୁ। ମତେ କିଏ ଆଣୁଛି? ମୋ ସ୍ୱାମୀ ଆଣୁଛି କି?
ହଁ।
ତମକୁ ତମ ସ୍ୱାମୀ ନେବେ।
ସ୍ୱାମୀ ଆଗେ ଭେରା ଶୋଧିଦବ, ତାପରେ ନଉ କି ନ ନଉ।
ହଁ, ହଉ ଦେଇ ଯାଉଛି ଆଁ। ହଉ।
ଝୁଅ ମତେ ଷ୍ଟାଇଲ ଜାଣିଛି ନା। ହାଇ କହିଦେ, ହାଇ କହିଦେ, ହାଇ କହିଦେ।
ହଁ, ଯା ଯା ତ ଉଠେଇଥିଲୁ ତ ଏଇଖିଣା, ଆଉ ଯା, ହଉ ଯା।
ହଉ। ହଉ ଯା।
ଫୋନ କରିବ।
ଯା ଯା ତୁ।
ଗୋଟିଏ ଜାଗାରୁ ଏବେ କାମ ସରିଲା। ଗୋଟେ ଜାଗାରୁ କାମ ସରିଲା ପରେ ଏବେ ଯାଉଛୁ ଆଉ ଗୋଟେ ଜାଗା। ମାନେ ଏବେ ବଡ଼ ଦେଇଙ୍କ ଘରୁ ଆସିକିନା ଯାଉଛୁ ନଣନ୍ଦଙ୍କ ଘରକୁ। ନଣନ୍ଦଙ୍କ ଘରୁ ଆସିବୁ ଆଉ ଗୋଟେ ଭଉଣୀ ଘରକୁ। ଭଉଣୀ ଘରୁ ହେଇକିନା ଦି ବାପ ଘରକୁ ଯିବୁ। ଜଷ୍ଟ ସରିଲା ଗୋଟେ ଜାଗା, ଆଉ ଗୋଟେ ଜାଗା ଚାଲୁ ଚାଲନ୍ତୁ।
ଭେଣ୍ଡି ଭେଣ୍ଡି ପକେଇଲୁ?
ହଁ, ଭେଣ୍ଡି ପକେଇଲି। ଯିବ ନାନୀ, ଆମ ଫ୍ୟାମିଲି ପ୍ୟାକ୍।
ଜଣେ କେବଳ ଆମ ଫ୍ୟାମିଲିରୁ ଆସିନି।
ହଁ, ଚାଲ।
ନନ କରିନି।
Happy new year. କୋଉ ଖାଇଲେନି ହେଲା।
ରାତି ଭରିବା ଚେଇଁଛି। ରାତି ସିଏ କ'ଣ ଶୋଇଛି କାଲି?
କଣ୍ଟା ପଇସା।
ସେ ଟୋଟାଲ ଶୋଇନି ରାତିରେ, ମୁଁ ଶୋଇଛି କାଲି।
ଚାଲ ଯିବା, ରାତି ହେଲାଣି। ବଡ଼ ଦେଇ ଘରକୁ ଆସିଲି। ପୁରୀ ଯାଇଥିଲି ଭୋଗ ଦେବାକୁ, ବଡ଼ ଦେଇ ଦେଲା। ଆଉ ଏଠି ଆଇଥିଲି ଇଏ ଦେଇ ଘରକୁ, ନଣନ୍ଦ ଘରକୁ ଦେଇ।
ଚାରିଟା କଲେକ୍ସନ କରିସାରିଲେଣି, ଚାରିଟା କଲେକ୍ସନ ସରିଲାଣି।
ତିନିଟା ହେଲା, ଚାରିଟା କୋଉଠୁ?
ପକେଇ ନେଇଦେଲା।
ସିଏ ତାଙ୍କର ବାହାରକୁ ଦେଲେ ନା। କିଏ କିଏ ଫୋନ?
ଫୋନଟା।
କହିଲି।
ଭିତରେ ପଶିଲେ ଆଉ ବାହାରିବ, ଟାଣିକିରି ଓଲଟା ହେଇଯିବ।
ଏଇ ଯୋଉ ଇଏଟା ବ୍ୟାଗଟା ରଖିଲେ ଅବାଗଣ, ମୁଁ ବସି ପାରୁନି।
ଗାଡ଼ି ଆଉଛି, ଗାଡ଼ି ଆଉଛି, ଗାଡ଼ି ଆଉଛି।
ପେଟ ଖାଲି କରିଦଉନୁ, ପେଟ ଖାଲି କରିଦେ, ଯାହା ଖାଇଛୁ ପେଟ ଖାଲି କରିଦେ।
ଯା।
ଦେଇ ଯାଉଛୁ। ଆ ଯା ଦେଇ, ଯିବ କୋଉଦିନ? ଯିବ କୋଉଦିନ?
ଏ ଆଉଛି।
ଆଉ ଯଜ୍ଞ ତ ଏଇଖିନା ଅଛି 6 ମାସ।
ହଁ।
ହଉ, ଇଏ କଣ ଆଇଲେ ଦେବି ଦେଇ ହେଲା। ହଉ ଯା। ଲୁଗା ଦବ ଆଉ କଣ? ପୁରୀ ଯାଇଥିଲି, ଫାଷ୍ଟ ପୁରୀ ଯାଇଥିଲି, ଭୋଗ ଦେବାକୁ ମୋ ନଣନ୍ଦ ଦେଇଯିବା ଲୁଗା।
ଆଉ ତ ନଣନ୍ଦ ମୋର
କି? କୁହ ହଁ। ହାଇ ଫ୍ରେଣ୍ଡ, ଯେହେତୁ ପୁରୀ ଯାଇଥିଲି, ପୁରୀରୁ ଆସିଲା ପରେ କୁହନ୍ତି ଯେ ବାପ ଘରକୁ ଭୋଗ ନେଇକିନା ଗଲେ ହିଁ ଶାଢ଼ୀ ଆଣିବା ପାଇଁ ପଡ଼େ। ଆଉ ମୋ ବାବା ସହିତ ଆସିଛି ଶାଢ଼ୀ ନେବା ପାଇଁ। ଆଜିଟା ଭଲ ଶାଢ଼ୀ ନେବି। ଆପଣମାନେ କହିଥିଲେ ଯେ ଏବେ ତମ ବାପା ଦେଇଥିଲେ 2 ଖଣ୍ଡ ଶାଢ଼ୀ, ପୁଣି ଦେବେ ଶାଢ଼ୀ। ମୋ ବାପା ସହ ଆସିଛି। ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। କିନ୍ତୁ ଆସିଲେନି, ଖରାବେଳୁ ଆସିଛି, ମାନେ ଏତେବେଳ ହେଇଗଲାଣି। ନଣନ୍ଦଙ୍କ ଘରକୁ ଗଲି, ନଣନ୍ଦଙ୍କ ଘରୁ ହିଁ ଆସିଲି। ନଣନ୍ଦ ବି ଗୋଟେ ଶାଢ଼ୀ ଦେଇଛନ୍ତି, ବାପାଠାରୁ ଖଣ୍ଡେ ନେଇକି ଯିବି। ଆଉ ଦେଖନ୍ତୁ, ମୁଁ ତ ସବୁବେଳେ ଆସେ ଶ୍ରୀମନ୍ଦିର, ଆପଣମାନେ ଜାଣିଛନ୍ତି। ଆଉ ଭାଇନାଙ୍କୁ ତ ଦେଖିଛନ୍ତି ଅଲରେଡ଼ି ଆଗରୁ। ଆଉ ଭାଣିଜୀର ଶାଢ଼ୀଠୁ ଆରମ୍ଭ କରି ସବୁ ଶାଢ଼ୀ ମୁଁ ଏଇ ଜାଗାରୁ ହିଁ ନେଇଛି। ଆଚ୍ଛା ଭାଇନା, ଦେଖାଅ, ଭଲ ସୂତା ଶାଢ଼ୀ ଗୋଟେ ଦେବ। ଭାଇନା କେତେ ଥର ବ୍ଲକରେ ଆସିଲେଣି ଆଉ।
ହଁ।
ଆସ।
ଥରଟା ଯୋଉ ଶାଢ଼ୀ
ଅକଳିଆ ହବ ନାହିଁ।
ଲାଇଟ୍ କୋଉଠି ଜଳଜଳ ଶାଢ଼ୀ ତ।
କୋଉଟା ଭଲ ଅଛି?
ରିଏଲ୍ କଲର୍ ଏଇଟା ରହିଲା, ଆପଣ ସକାଳେ ଦେଖିବେ ଯେ ଲାଇଟ୍ ଦେଖିବେ, ସବୁ ଅଛି।
ଏଇଟା ଭଲ ଅଛି। ସେଇଟା ଦିଅ। ହାଇ ଫ୍ରେଣ୍ଡ, ମୁଁ ଶାଢ଼ୀ ଯେହେତୁ କିଣିବା ପାଇଁ ଆସିଲି, ଶାଢ଼ୀ ଚଏସ୍ ହେଲା ଏଇ ଶାଢ଼ୀ। ଏଇ ଶାଢ଼ୀ ଚଏସ୍ ହେଲା। କେମିତି ଲାଗୁଛି ସବୁ ଭାଇ ଭଉଣୀମାନେ କହିବେ। ଆପଣମାନେ କହିଥିବେ ତମ ବାପା ଏମିତି ଶାଢ଼ୀ ଦେଇଦେବେ। ଶାଢ଼ୀ ନେଲେ ଆଉ ଗୋଟେ ଜିନିଷ ତଳୁ ନେବାର ଅଛି, ନେଲେ ନିଶ୍ଚିନ୍ତ ସେୟାର କରିବି। ଆଉ ଚାଲନ୍ତୁ, ବହୁତ ଗୁଡ଼ିଏ ଶାଢ଼ୀ ଥିଲା, କିନ୍ତୁ ମୁଁ ଚଏସ୍ କଲି ମୋର ଏମିତିକା ଶାଢ଼ୀ ନାହିଁ, ଏମିତିକା ଶାଢ଼ୀକୁ ଚଏସ୍ କଲି। ଆଉ ଚାଲନ୍ତୁ ଯିବା, ଭାଇନା ବିରକ୍ତ ହେଇଯିବେ ନହେଲେ। ଆସ। କ'ଣ କରିବା ଭାଇ, ଏସବୁ ସବୁ ସେୟାର କରିବା ପାଇଁ ପଡ଼ୁଛି। କେତେ ଦଉଛ?
ବହୁତ ଦୂରରେ।
ଆଉ
ଇଏ ବହୁତ ଦୂରରେ।
ହଁ।
କ୍ଷମା କରିବେ, ଇଏ ବହୁତ ଦୂରରେ।
ଆଉ ଭାଇ ଭାଇ ଦେଇ ଦେଇଥାନ୍ତ, ଘଟି କରିଥାନ୍ତି।
ପସନ୍ଦ ଶାଢ଼ୀ ବହୁତ ଦୂରରେ।
ଭାଇ ଗଲେ କୁଆଡ଼େ?
ଦିଦି ଦିଦି କହି ଚାନ୍ଦୁ କରିଦଉଛ। ହଉ ଭାଇ, ଥାଉ।
ବାଜିଲାଣି କେତେ?
ବାଜିନି, 8ଟା ବାଜିନି। ଏବେ ଶାଢ଼ୀ କିଣିକି ଫେରୁଛୁ, 8ଟା ରାତି ହେଇଗଲାଣି ତଥାପି। ସେଇଟା କରୁଛନ୍ତି।
ସେ ଆଉ ନାହିଁ, ଆମେ ଖାଇପାରିବା।
ମୁଁ ଆଉ ନା।
ଆଉ ଗୋଟେ ଖାଇବ।
No, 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 no.
କରୁଛି ବେଚ।
ନାଇଁ, ଏଟା କୋବି ଅଛି।